ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ବଙ୍ଗୋପସାଗରରେ ସକ୍ରିୟ ବାଦଲ ଆଚ୍ଛାଦନ। ତେବେ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଲାଗି ରହିଛି ମୌସୁମୀ ବର୍ଷା। ଭୁବନେଶ୍ୱର ସହ କଟକରେ ମୌସୁମୀ ବର୍ଷା। ଗତକାଲି ରାତିରୁ ଲାଗି ରହିଛି ବର୍ଷା। ବର୍ଷା ଲାଗି ରହିଥିବାରୁ ଲୋକେ ଆଶ୍ୱସ୍ତି। ପାଣିପାଗ ପରିବର୍ତ୍ତନ ଯୋଗୁଁ ସହରବାସୀଙ୍କୁ ଗୁଳୁଗୁଳିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ତେବେ ଆଗକୁ ବର୍ଷାର ପରିମାଣ ବଢ଼ିବା ନେଇ ଆଶା ସୃଷ୍ଟି ହୋଇଛି। ତେବେ ଆସନ୍ତା ଦିନଗୁଡ଼ିକରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବା ସହ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଅନୁମାନ କରାଯାଉଛି। ସେପଟେ ଆଗାମୀ 4 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ ମୌସୁମୀ ରାଜ୍ୟର ଅନ୍ୟ ଅଂଶକୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। 23ରୁ 26 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ମେଘାଳୟରେ ପ୍ରବଳ ବର୍ଷା ଆଉ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି ଦାୱକିରେ। ଅର୍ଥାତ୍ ମେଘାଳୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଦାୱକି। ଉମଙ୍ଗୋଟ ନଦୀର ସ୍ଫଟିକ ପରି ସ୍ୱଚ୍ଛ ପାଣି ପାଇଁ ଜଣାଶୁଣା ଦାୱକି। ତେବେ ବର୍ଷା ଯୋଗୁଁ ଉମଙ୍ଗୋଟ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଭୂସ୍ଖଳନ ଯୋଗୁଁ ଭାରତ ବାଂଲାଦେଶ ସୀମାରେ ଯୋଗାଯୋଗ ବିଚ୍ଛିନ୍ନ। ପ୍ରବଳ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ସ୍ଥିତି ସଙ୍ଗୀନ ହେବା ପରେ ପର୍ଯ୍ୟଟକଙ୍କୁ ଦାୱକି ନ ଯିବାକୁ ପରାମର୍ଶ ଦେଲା ପ୍ରଶାସନ। ତେବେ ମେଘାଳୟରେ ବର୍ଷା ପରେ ପ୍ରଶାସନ ପକ୍ଷରୁ ଲଗାତାର ମନିଟରିଂ କରାଯାଉଛି। ବର୍ଷା ନେଇ ଜୁନ୍ 25 ତାରିଖ ଯାଏ ଆଲର୍ଟ ଜାରି କରିଛି ପ୍ରଶାସନ। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ 500 ମିମିରୁ ଅଧିକ ବର୍ଷା ହୋଇଛି। କୋରାପୁଟରେ ମୌସୁମୀ ବର୍ଷାର ଆଗମନ। ସକାଳୁ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ହଠାତ୍ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ତେବେ ଗତ କିଛି ଦିନ ଧରି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗରମ ଯୋଗୁଁ ଲୋକମାନେ ଅତିଷ୍ଠ ହୋଇପଡ଼ିଥିବା ବେଳେ ଏହି ବର୍ଷା ଜନସାଧାରଣଙ୍କୁ ବେଶ୍ ଆଶ୍ୱସ୍ତି ପ୍ରଦାନ କରିଛି। ତେବେ ଦୀର୍ଘ ସମୟ ଧରି ଲାଗି ରହିଥିବାରୁ ତାପମାତ୍ରାରେ ହ୍ରାସ ଘଟିଛି। କୋରାପୁଟ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଥିବା ଖବର ମିଳିଛି। ବର୍ଷା ଯୋଗୁଁ ଚାଷୀମାନଙ୍କ ମଧ୍ୟରେ ମଧ୍ୟ ଖୁସିର ମାହୋଲ ସୃଷ୍ଟି ହୋଇଛି। ଅନ୍ୟପଟେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ଥିବାରୁ ଜରୁରୀକାଳୀନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ମିତ୍ର ଛଟେଇ ପ୍ରତିବାଦରେ ସମୂହ ଆନ୍ଦୋଳନ। ଲୋୟର ପିଏମଜିରେ ଆନ୍ଦୋଳନ। ବର୍ଷାରେ ଭିଜି ଭିଜି ଆନ୍ଦୋଳନ କରୁଛନ୍ତି ସ୍ୱାସ୍ଥ୍ୟ ମିତ୍ର। ସମୂହ ଛଟେଇ ପ୍ରତିବାଦରେ ଆନ୍ଦୋଳନ ଜାରି। ଜନ୍ମଦିନ ସେଲିବ୍ରେସନର ଦୁଃଖଦ ଅନ୍ତ। ଜନ୍ମଦିନର ସେଲିବ୍ରେସନ ଶେଷରେ ଏକ ବଡ଼ ଦୁଃଖଦ ଘଟଣାରେ ପରିଣତ ହୋଇଛି। ମୁମ୍ବାଇ ଦିଲ୍ଲୀ ଏକ୍ସପ୍ରେସୱେରେ ବିଳମ୍ବିତ ରାତିରେ ଏକ ଅତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଜନ୍ମଦିନ ପାର୍ଟି ସାରି ଫେରୁଥିବା ବେଳେ ଅତି ଦ୍ରୁତଗାମୀ BMW car ନିୟନ୍ତ୍ରଣ ହରାଇ ଏକ୍ସପ୍ରେସୱେର ରୋଡ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ଗାଡ଼ିର ବେଗ ପ୍ରାୟ 250 କିଲୋମିଟର ପ୍ରତି ଘଣ୍ଟା ରହିଥିଲା ଏବଂ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟି ସମ୍ପୂର୍ଣ୍ଣ ଚୁରମାର ହେବା ସହିତ ମୃତକଙ୍କ ଶରୀରର ବିଭିନ୍ନ ଅଂଶ ରାସ୍ତାରେ ଏଣେ ତେଣେ ଛିନଭିନ ହୋଇ ବିକ୍ଷିପ୍ତ ହୋଇ ପଡ଼ି ରହିଥିଲା। ଏହି ଘଟଣାରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ସେହିପରି ଗୁରୁତର ଆହତ ହୋଇଥିବା ଅନ୍ୟ ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହା ମଦ୍ୟପାନ ଜନିତ ଆଉ ଓଭର ସ୍ପିଡିଂ କାରଣରୁ ଘଟିଛି କି ନାହିଁ ସେ ନେଇ ପୋଲିସ ସିସିଟିଭି ଫୁଟେଜ ଏବଂ ଅନ୍ୟାନ୍ୟ ଦିଗକୁ ଯାଞ୍ଚ କରୁଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗ ଘଟଣା। ବିଜେଡିର ଅଯୋଗ୍ୟତା ଆବେଦନ ଖାରଜ। ବିଜେଡିର ଅଯୋଗ୍ୟତା ଆବେଦନକୁ ଖାରଜ କଲେ ବାଚସ୍ପତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ଆବେଦନ। 8 ବିଧାୟକଙ୍କ ବିରୋଧରେ କ୍ରସ୍ ଭୋଟିଂ ଅଭିଯୋଗ ଆଣିଥିଲା ବିଜେଡି। ସମ୍ପୃକ୍ତ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଆବେଦନ କରିଥିଲା ବିଜେଡି। ଗତ ମାର୍ଚ୍ଚରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଭୁବନେଶ୍ୱର ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବସ୍ତା ବିଧାୟିକା ସୁବାସିନୀ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କ୍ରସ୍ ଭୋଟିଂ କରିଥିଲେ। ସେହିପରି ବିଜେଡିରୁ ନିଲମ୍ବିତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ। ରାୟଗଡ଼ା ଭିଡ଼ ହିଂସା ପରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆଇନ ପ୍ରତି ସଚେତନତା ସୃଷ୍ଟି ପାଇଁ ଫ୍ଲାଗ ମାର୍ଚ୍ଚ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କଲ୍ୟାଣସିଂହପୁରରେ ଫ୍ଲାଗ ମାର୍ଚ୍ଚ। ଲୋକଙ୍କୁ ଗୁଜବରେ ବିଶ୍ୱାସ ନ କରିବାକୁ କହିଲା ପୋଲିସ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଅପିଲ କଲା ପୋଲିସ। ପୁଣି ଏଭଳି ଘଟଣା ଯେମିତି ନ ଘଟିବ ତା ଉପରେ ଗୁରୁତ୍ୱ। ରାୟଗଡ଼ାର କଲ୍ୟାଣସିଂହପୁରରେ ଭିଡ଼ ହିଂସା ମାମଲାରେ ଆକ୍ସନରେ ପୋଲିସ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ଅଣ ଓଡ଼ିଆଙ୍କୁ ମାଡ଼ ମାରିବା ତଥା ନିର୍ଯାତନା ଦେବା ମାମଲା।
ଆଜି ରେଡ୍ ଫ୍ଲାଗ ମାମଲା ରୁଜୁ କରିବ କ୍ରାଇମବ୍ରାଞ୍ଚର କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ ୱିଙ୍ଗ ଅର୍ଥାତ୍ ସିଏଡବ୍ଲ୍ୟୁ। ଏବେ ମାମଲାର ତଦାରଖ କରିବ କ୍ରାଇମବ୍ରାଞ୍ଚ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଚାଲିବ ମାମଲାର ବିଚାର। ଓଡ଼ିଶା ପୋଲିସ ନିୟମାବଳୀ ଅନୁଯାୟୀ ରେଡ୍ ଫ୍ଲାଗ କେସ୍ ହେଉଛି ଅତି ସମ୍ବେଦନଶୀଳ ଏବଂ ଜଘନ୍ୟ ଅପରାଧକୁ ଦିଆଯାଉଥିବା ଏକ ବିଶେଷ ମାନ୍ୟତା। ମୁଖ୍ୟତଃ ନାବାଳିକା ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ଏବଂ ମହିଳାଙ୍କ ବିରୋଧରେ ହେଉଥିବା ଅତି ବର୍ବରୋଚିତ ଅପରାଧଗୁଡ଼ିକୁ ଏଥିରେ ସାମିଲ କରାଯାଏ। ଏଫଆଇଆର୍ ଦାଖଲ ହେବାର 60 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ ହୁଏ। ଆଉ ଅଭିଯୁକ୍ତ ଯେପରି ସହଜରେ ଜାମିନ ନ ପାଇବ, ସେଥିପାଇଁ ତଦନ୍ତକାରୀ ଅଧିକାରୀମାନେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅକାଟ୍ୟ ପ୍ରମାଣ ସଂଗ୍ରହ କରନ୍ତି। ମାମଲାକୁ କ୍ରାଇମବ୍ରାଞ୍ଚର Crime Against Women and Children Wing CAW and CAW ସିଧାସଳଖ ତଦାରଖ କରେ। ଏସ୍ପି କିମ୍ବା ଡିସିପି ଏବଂ କ୍ରାଇମବ୍ରାଞ୍ଚ ଡିଜି ଏହିସବୁ କେସ୍ରେ ପ୍ରତିଦିନର ପ୍ରଗତି ଉପରେ ନଜର ରଖନ୍ତି। ତେବେ ତଦନ୍ତକୁ ଅଧିକ ମଜବୁତ କରିବା ପାଇଁ କ୍ରାଇମ୍ ସପୋର୍ଟ ୟୁନିଟ୍ ପୋଲିସକୁ ବୈଷୟିକ ଏବଂ ଆଇନଗତ ସହାୟତା ଯୋଗାଇଥାଏ। ତେବେ କୋର୍ଟରେ ମାମଲାକୁ ଦୃଢ଼ ଭାବରେ ଉପସ୍ଥାପନ କରିବା ପାଇଁ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତ କରାଯାଏ। ଶୁଣାଣି ସମୟରେ ସାକ୍ଷୀଙ୍କୁ ସୁରକ୍ଷା ଦାୟିତ୍ୱ ପୋଲିସ ଅଫିସରଙ୍କ ଉପରେ ରହିଥାଏ। ଅଭିଯୁକ୍ତକୁ ଯଥାଶୀଘ୍ର କଠୋର ଦଣ୍ଡ ଦେବା ଏବଂ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ଦେବା ପାଇଁ ଏହି ମାମଲାଗୁଡ଼ିକର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ ହୋଇଥାଏ। ସେପଟେ ଘଟଣାରେ 20 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଭିଡିଓ ଫୁଟେଜ ଆଧାରରେ ଅନ୍ୟମାନଙ୍କୁ ଚିହ୍ନଟ କରୁଛି ପୋଲିସ।
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଭିନ୍ନ ଭିନ୍ନ ଭାଷା, ଭିନ୍ନ ରୀତିନୀତି, ବିଶ୍ୱାସର ଭାବନା ଅତୁଟ ସେମିତି।
ପୁରୁଣା ଭରସାରେ ଏବେ ନୂଆ ମୁହଁ ଯୋଡ଼ି ହେଇଛି। ସମୟ ସାଥିରେ ପରମ୍ପରା ସେମିତି ଆଗେଇ ଚାଲିଛି।
ଆପଣାପଣର ପ୍ରତିଶ୍ରୁତି, ଭରସା ଆଜୀବନ ସେବାର। କିଛି ଶୃଙ୍ଗାର ଖାଲି ସାଜସଜ୍ଜା ନୁହେଁ, ସେଥିରେ ଝଲସେ ସଂସ୍କାର।
ଅରୁନ୍ଧତୀ ଜୁଏଲର୍ସ।
ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସ।
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ବର୍ଷା ଲାଗି ରହିଛି। ତେବେ ବର୍ଷା ଲାଗି ରହିଥିବାରୁ ଲୋକେ ଗରମ, ତାତି ଆଉ ଗୁଳୁଗୁଳିରୁ ଆଶ୍ୱସ୍ତି ପାଇଛନ୍ତି। ତେବେ କଟକରେ ବର୍ଷାର ପରିମାଣ ଅଧିକ ନଥିଲେ ବି ଝିପଝିପ୍ ବର୍ଷା ସହରକୁ ଆଗାମୀ ମୌସୁମୀର ଆଗମନ ନେଇ ସ୍ପଷ୍ଟ ସଂକେତ ଦେଉଛି। ଏହି ପାଣିପାଗ ପରିବର୍ତ୍ତନ ଯୋଗୁଁ ସହରବାସୀଙ୍କୁ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସହ ଆଗକୁ ବର୍ଷାର ପରିମାଣ ବଢ଼ିବା ନେଇ ଆଶା ସୃଷ୍ଟି ହୋଇଛି। ତେବେ ଆସନ୍ତା ଦିନଗୁଡ଼ିକରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବା ସହ ରାଜ୍ୟରେ ଅନେକ ସ୍ଥାନରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଅନୁମାନ କରାଯାଉଛି। ସେପଟେ ଆଗାମୀ 4 ଦିନରେ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ ମୌସୁମୀ ରାଜ୍ୟର ଅନ୍ୟ ଅଂଶକୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ 50 କିଲୋମିଟର ଘଣ୍ଟା ପ୍ରତି ରହିବା ନେଇ ଆକଳନ କରାଯାଇଛି। ତେବେ 23ରୁ 26 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରାରେ କୌଣସି। ସ୍ୱିଜରଲ୍ୟାଣ୍ଡରେ ଆମେରିକା ଇରାନ ଉଚ୍ଚସ୍ତରୀୟ ବୈଠକ। 60 ଦିନ ମଧ୍ୟରେ ଚୂଡ଼ାନ୍ତ ଶାନ୍ତି ଚୁକ୍ତି ପାଇଁ ପ୍ରସ୍ତୁତ ସ୍ୱତନ୍ତ୍ର ରୋଡମ୍ୟାପ୍। ମଧ୍ୟସ୍ଥତା ପ୍ରକ୍ରିୟାର ତଦାରଖ ପାଇଁ ଗଠନ ହେବ ହାଇ ଲେଭେଲ କମିଟି। ପରମାଣୁ ବିବାଦ ଓ କଟକଣା କୋହଳ ପାଇଁ କାମ କରିବେ ସ୍ୱତନ୍ତ୍ର ୱାର୍କିଂ ଗ୍ରୁପ୍। ଭୁଲ ବୁଝାମଣା ଏଡ଼ାଇବାକୁ ଆମେରିକା ଓ ଇରାନ ମଧ୍ୟରେ ସ୍ଥାପନ ହେଲା ସ୍ୱତନ୍ତ୍ର ଯୋଗାଯୋଗ ଲାଇନ୍। ହରମୁଜ ପ୍ରଣାଳୀ ଦେଇ ବାଣିଜ୍ୟିକ ଜାହାଜର ସୁରକ୍ଷିତ ଯାତାୟାତ ପାଇଁ ହେଲା ବ୍ୟବସ୍ଥା। ଲେବାନନରେ ଯୁଦ୍ଧ ବନ୍ଦ ରଖିବାକୁ ଗଠନ ହେବ ସ୍ୱତନ୍ତ୍ର ମିଳିତ ସେଲ୍। ବୈଠକ ଅଧାରୁ ଇରାନ ପ୍ରତିନିଧି ମଣ୍ଡଳୀ ଉଠି ପଳାଇଥିଲେ, ଆଉ ପରବର୍ତ୍ତୀ ସମୟରେ ପୁଣି ହୋଇଥିଲା ବୈଠକ। ଭାରତୀୟ କ୍ରିକେଟର ନୂଆ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀ। ତେବେ ଶ୍ରୀଲଙ୍କା ଏ ବିପକ୍ଷ ତ୍ରିରାଷ୍ଟ୍ରୀୟ ସିରିଜ ଫାଇନାଲରେ ଦେଖାଇଲେ ରୌଦ୍ର ରୂପ। ମାତ୍ର 11ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରି ସୃଷ୍ଟି କଲେ ନୂଆ ଇତିହାସ। 29 ବଲ୍ରୁ 94 ରନ୍ କରି ଖେଳିଲେ ଚିତ୍ତାକର୍ଷକ ଇନିଂସ। 324 ଷ୍ଟ୍ରାଇକ୍ ରେଟ୍ ରନ୍ କଲେ ବୈଭବ। ଆଉ ଅନଫିଲ୍ଡ ବିବାଦ ଓ ସମାଲୋଚକଙ୍କୁ ବ୍ୟାଟ୍ ମାଧ୍ୟମରେ ଦେଲେ କଡ଼ା ଜବାବ। ବଡ଼ ମ୍ୟାଚ୍ର ବଡ଼ ଖେଳାଳି ସାଜିଲେ 15 ବର୍ଷର ବେବି ବସ୍ ବୈଭବ। ଅଣ୍ଡର 19 ବିଶ୍ୱକପ୍ ଓ ଆଇପିଏଲ୍ 2026 ପରେ ପୁଣି ଥରେ ମଇଦାନରେ ଚମକିଲେ ବୈଭବ। ସୂର୍ଯ୍ୟବଂଶୀଙ୍କ ଆଗ୍ରେସିଭ କ୍ରିକେଟ ଆଗରେ ଆଣ୍ଠେଇଲା ଶ୍ରୀଲଙ୍କାର ବୋଲର। କିଛିଦିନ ତଳେ ଶ୍ରୀଲଙ୍କା ଖେଳାଳିଙ୍କ ସହ ମଇଦାନରେ ହୋଇଥିବା ପାଟିତୁଣ୍ଡ ଏବଂ ନିଜର ଖରାପ ଫର୍ମକୁ ନେଇ ସମାଲୋଚନାର ଶିକାର ହୋଇଥିଲେ ବୈଭବ ସୂର୍ଯ୍ୟବଂଶୀ। ଏବେ ବ୍ୟାଟ୍ ମାଧ୍ୟମରେ ସମସ୍ତଙ୍କୁ ଶକ୍ତ ଜବାବ ଦେଇଛନ୍ତି। ତ୍ରିରାଷ୍ଟ୍ରୀୟ ସିରିଜର ମେଗା ଫାଇନାଲ ମ୍ୟାଚ୍ରେ ବୈଭବ ଶ୍ରୀଲଙ୍କା ଏ ଦଳ ବିପକ୍ଷରେ କେବଳ ଚୌକା ଏବଂ ଛକା ବର୍ଷା କରି ମାତ୍ର 29ଟି ବଲ୍ରୁ 94 ରନ୍ର ଏକ ବିଧ୍ୱଂସୀ ଇନିଂସ ଖେଳିଛନ୍ତି। ଏହି 15 ବର୍ଷର ବେବି ମନଷ୍ଟର ମାତ୍ର 11ଟି ବଲ୍ରୁ ନିଜର ଅର୍ଦ୍ଧଶତକ ପୂରଣ କରି ପ୍ରମାଣ କରିଛନ୍ତି ଯେ ସେ ବାଦବିବାଦ ନୁହେଁ, ବରଂ କେବଳ ନିଜ ଖେଳ ଉପରେ ଫୋକସ୍ କରନ୍ତି। ବଡ଼ ମ୍ୟାଚ୍ ଅବସରରେ ଚାପକୁ କିଭଳି ପଛରେ ପକାଇ ଜିତିବାକୁ ହୁଏ, ତାହା ଆଜି ବୈଭବ ପୁଣି ଥରେ ଦେଖାଇ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ଯେଉଁ ସ୍ୱପ୍ନ ନେଇ ଲୋକେ ବିଜେପିକୁ ଭୋଟ ଦେଇ ସରକାରଙ୍କୁ ଆଣିଲେ, ରାଜ୍ୟବାସୀ ତାହାର ଓଲଟା ଚିତ୍ର ସାମ୍ନା କରୁଛନ୍ତି। ରାଜ୍ୟବାସୀ ଆଜି ସବୁ କ୍ଷେତ୍ରରେ ଅବହେଳିତ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବରିଷ୍ଠ ବିଜେଡି ନେତା, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ଧର୍ମଗଡ଼ ଡାକ୍ତରଖାନା ପରିସରରେ ଥିବା ରକ୍ତଭଣ୍ଡାରକୁ ଆବଶ୍ୟକୀୟ ଭିତ୍ତିଭୂମି ନଥିବା ଦର୍ଶାଇ ସରକାର ବନ୍ଦ କରିଦେଇଛନ୍ତି। ଆଉ ତାର ପରିମାଣ ସ୍ୱରୂପ ରକ୍ତ ଅଭାବରୁ ଜଣେ 3 ବର୍ଷର ଶିଶୁର ମୃତ୍ୟୁ ହୋଇଛି, ଯାହାକୁ ଏକ ନିନ୍ଦନୀୟ ଘଟଣା ବୋଲି ପ୍ରକାଶ କରିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ଏହାସହ କଳାହାଣ୍ଡି ଜିଲ୍ଲାରେ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରି ପାଇଁ ତଳିତଳାନ୍ତ। ଆଉ ଆଜି ବି ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ତଥାପି ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଏହାର ସମାଧାନ ପାଇଁ ସେ ଦାବି କରିଛନ୍ତି। ସେହିପରି ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାୟଗଡ଼ା କଲ୍ୟାଣ ସିଂହପୁରଠାରେ ଜଣେ ବାହାର ରାଜ୍ୟର ନିରୀହ ଭଉଣୀକୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଗଲା, ତାହା ଅତି ପରିତାପର ବିଷୟ। ପୋଲିସ ଉପରେ ଲୋକଙ୍କ ଭୟ ନାହିଁ, ତେଣୁ ରାଜ୍ୟରେ ଏହିଭଳି ଘଟଣା ସବୁ ଘଟିଚାଲିଛି ବୋଲି ଅଭିଯୋଗ କରିଛନ୍ତି ପୁଷ୍ପେନ୍ଦ୍ର। ବର୍ତ୍ତମାନ ଏସ୍ଆଇଆର୍ ଚାଲୁଥିବା ସମୟରେ ନିଜର ନାଗରିକତ୍ୱକୁ ସୁରକ୍ଷା ରଖିବା ପାଇଁ ବିଭିନ୍ନ ରାଜ୍ୟରେ ଜନ୍ମ ହୋଇଥିବା ପିଲାମାନଙ୍କୁ ଜନ୍ମ ପ୍ରମାଣପତ୍ର ଦେବା ପାଇଁ ମୋଟା ଅଙ୍କ ଦେଇ କୁଜଙ୍ଗ ମେଡିକାଲରୁ ହାସଲ କରିବାରେ ସଫଳ ହେଉଛନ୍ତି କର୍ମଚାରୀ। କେବଳ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ନୁହେଁ, ଏଠି ସିକ୍ୟୁରିଟି ଗାର୍ଡ ନିଯୁକ୍ତିରେ ମଧ୍ୟ ମୋଟା ଅଙ୍କର ଅର୍ଥ କାରବାର ହେଉଥିବା ଅଭିଯୋଗ ଆଣିଛି ବିଜେଡି। ଏନ୍ଏଚ୍ଏମ୍ ଓ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଅଫିସରେ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିବା ଏବଂ ତାଙ୍କର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିବା ସତ୍ତ୍ୱେ କିଭଳି ସବୁଦିନ ଅଫିସରେ ଉପସ୍ଥିତ ରହିଥିବା ଉପସ୍ଥାନ ଦେଖାଇ ମାସକର ଦରମା ଉଠାଉଛନ୍ତି ବୋଲି ସିଧାସଳଖ ଅଭିଯୋଗ ଆସିଛି। ଏହାଛଡ଼ା ଆଶା ନିଯୁକ୍ତି ହେଉ କିମ୍ବା ଅବସରକାଳୀନ ଭତ୍ତା ପ୍ରଦାନ ନିମନ୍ତେ ମୋଟା ଅଙ୍କର ଅର୍ଥ କାରବାର ନେଇ ଅଭିଯୋଗ ଆଣିଛି ବିଜେଡି। ଆଗାମୀ ଦିନରେ ଦୁର୍ନୀତିର ଗନ୍ତାଘର ପାଲଟିଥିବା କୁଜଙ୍ଗ ମେଡିକାଲ ହୋଇଥିବା ଦୁର୍ନୀତିକୁ ଭିଜିଲାନ୍ସ ସ୍ତରରେ ତଦନ୍ତ ଦାବି କରିବା ସହିତ ଯଦି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଳମ୍ବ ହୁଏ, ତେବେ ଆଗାମୀ ଦିନରେ କୁଜଙ୍ଗ ବିଜେଡି ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବା ସହିତ କୁଜଙ୍ଗ ସିଏଚସି ଘେରାଉ କରିବାକୁ ଚେତାବନୀ ଦିଆଯାଇଛି। ଆସନ୍ତା ମାସରେ ରିଲିଜ୍ ହେବ ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଆୱାର୍ଡସରେ ଶ୍ରେଷ୍ଠ ଫିଚର ଫିଲ୍ମ ଭାବେ ପୁରସ୍କୃତ ଓଡ଼ିଆ ଚଳଚ୍ଚିତ୍ର ଗୁରୁଜୀ ନମସ୍କାର। ଫିଲ୍ମରେ ମୁଖ୍ୟ ଭୂମିକାରେ ଅମନ, ସୁକୁମାର ଟୁଡୁ, ଶ୍ରୀବଂଶୀ ସେନ ଓ ଇଲ୍ଲୁ ବାନାର୍ଜୀ ପ୍ରମୁଖ ଅଭିନୟ କରିଛନ୍ତି। ଏଥିସହିତ ଶ୍ରୁତି ଦାସ ମହାପାତ୍ର, ଗୌରବ ମହାନ୍ତି ଓ ସୁଶୀଲ ମିଶ୍ରଙ୍କ ଅଭିନୟ ବି ମନଛୁଆଁ ରହିଛି। ଜିତେନ୍ଦ୍ରିୟ ପ୍ରଧାନଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର କାହାଣୀକାର ତଥା ପ୍ରଯୋଜକ ହେଉଛନ୍ତି ସଂକେତ ତ୍ରିପାଠୀ। ସ୍ୱର୍ଗତ ଅଭିଜିତ ମଜୁମଦାର ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଦ ଅଣ୍ଡରଗାର୍ଡସ ପ୍ରଡକ୍ସନ ହାଉସ୍ ବ୍ୟାନରରେ ନିର୍ମିତ ଫିଲ୍ମ ଗୁରୁଜୀ ନମସ୍କାର ଜୁଲାଇ 10 ତାରିଖରେ ରିଲିଜ୍ ହେବ। ସ୍କୁଲ ବସ୍ ବେଆଇନ ଭାବେ ନେଇଯାଉଥିବା ବେଳେ ମାଡ଼ି ବସିଲା ବାରଙ୍ଗ ପୋଲିସ। ଆଠଗଡ଼ ସ୍ଥିତ ଜାଭିୟର ସ୍କୁଲ ବସ୍ ହଜିଯିବା ନେଇ ଥାନାରେ ଲିଖିତ ଅଭିଯୋଗ ପରେ ବାରଙ୍ଗ ଅଞ୍ଚଳରୁ ଦୁଇଟି ବସ୍କୁ ଜବତ କଲା ପୋଲିସ। ଦୁଇ ବସ୍ ଚାଳକଙ୍କୁ ଅଟକ ଥିବା ନେଇ ସୂଚନା ଦେଲେ ଆଠଗଡ଼ ଡିଏସ୍ପି। ବସ୍ରେ କେବଳ ଚାଳକ ଥିଲେ, ଅନ୍ୟ କେହି ସ୍କୁଲ କର୍ମଚାରୀ ନଥିଲେ ବୋଲି ଡିଏସ୍ପିଙ୍କ ସୂଚନା। ବୌଦ୍ଧ ଜିଲ୍ଲା କଣ୍ଟାମାଲରେ କାଳବୈଶାଖୀ ବର୍ଷା। ଗତକାଲି ସନ୍ଧ୍ୟାରେ ହଠାତ୍ କାଳବୈଶାଖୀ ପ୍ରଭାବରେ ପବନ ସହ ପ୍ରବଳ ବର୍ଷା ହୋଇଥିଲା। ଭୀଷଣ ପବନ ଯୋଗୁଁ ବହୁ ଘରର ଛପର ଉଡ଼ିଯାଇଥିବା ବେଳେ ଅନ୍ୟପଟେ ପବନ ପ୍ରଭାବରେ ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ ସହ ବଡ଼ ବଡ଼ ଗଛ। ଏପଟେ ମଣ୍ଡିରେ ପଡ଼ିଥିବା ଚାଷୀଙ୍କ ଧାନ ଭିଜି ଯାଇଥିବା ଦେଖିବାକୁ ମିଳିଛି।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଘ ସମବାୟ ସମିତି ଓଡ଼ିଶା ଲିମିଟେଡର ସୁବର୍ଣ୍ଣ ଜୟନ୍ତୀ ସମାରୋହ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ କମରେଡ ଏଲ୍ ଚନ୍ଦ୍ରଶେଖର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ମୁମ୍ବାଇର ଜିଏସ୍ ରାଣା ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ବ୍ୟାଙ୍କର ଭୂମିକା ଏବଂ କର୍ମଚାରୀଙ୍କ ଦାୟିତ୍ୱ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର ଉମରକୋଟ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରଠାରେ ଜୈବିକ କୃଷି ଉପରେ ଏକ ସଚେତନତା ଓ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଖେତ ବଚାଓ ଅଭିଯାନ ଏବଂ ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅଧୀନରେ ଏହି କର୍ମଶାଳା ଆୟୋଜିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାର ଉମରକୋଟ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଆୟୋଜିତ ଏହି ଜୈବିକ କୃଷି କର୍ମଶାଳାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ଚାଷୀ ଯୋଗ ଦେଇଥିଲେ। କୃଷି ବୈଜ୍ଞାନିକ ଓ ବିଶେଷଜ୍ଞମାନେ ଜୈବିକ ଚାଷ ପଦ୍ଧତି, ମୃତ୍ତିକା ସ୍ୱାସ୍ଥ୍ୟ ସୁରକ୍ଷା, ରାସାୟନିକ ସାର ଓ କୀଟନାଶକର ବିକଳ୍ପ ବ୍ୟବହାର, ପ୍ରାକୃତିକ କୃଷି ଓ ସ୍ଥାୟୀ କୃଷି ବିକାଶ ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ବକ୍ତାମାନେ କହିଥିଲେ ଯେ ଜୈବିକ କୃଷି କେବଳ ଚାଷ ଖର୍ଚ୍ଚ ହ୍ରାସ କରେ ନାହିଁ, ବରଂ ମାଟିର ଉର୍ବରତା ବୃଦ୍ଧି ସହିତ ପରିବେଶ ସୁରକ୍ଷାରେ ମଧ୍ୟ ସହାୟକ ହୋଇଥାଏ। ଏହା ମାଧ୍ୟମରେ ଚାଷୀମାନେ ବିଷମୁକ୍ତ ଖାଦ୍ୟ ଉତ୍ପାଦନ କରି ଭଲ ବଜାର ମୂଲ୍ୟ ପାଇପାରିବେ ବୋଲି ମତ ପ୍ରକାଶ ପାଇଥିଲା। ତେବେ କର୍ମଶାଳାରେ ଜୈବିକ ସାର ପ୍ରସ୍ତୁତି, ଜୀବାମୃତ, ଘନ ଜୀବାମୃତ ଏବଂ ବର୍ମି କମ୍ପୋଷ୍ଟ ଏବଂ ପ୍ରାକୃତିକ କୀଟ ନିୟନ୍ତ୍ରଣ ପଦ୍ଧତି ସମ୍ପର୍କରେ ପ୍ରଦର୍ଶନୀ ଓ ପ୍ରାୟୋଗିକ ପ୍ରଶିକ୍ଷଣ ଦିଆଯାଇଥିଲା।